ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ପ୍ରଥମାଷ୍ଟମୀ ପାଇଁ ଏଇ ସ୍ପେଶାଲ ପିଠାର ରେସିପି, ଯେଉଁଟାକି ଆମର ଘରେ ଘରେ ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଆମେ ପିଠାକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ବିରିକୁ ଏହିପରି ବାଟିକି ନେଇଯାଇଛି, ଯାହାକୁ କି ମୁଁ ଆଗରୁ 3-4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି, ଯେଉଁଟାକି ଆମର ଭଲସେ ବି ବତୁରି ଯାଇଛି। ଏକୁ ମୁଁ ଗ୍ରାଇଣ୍ଡରରେ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଆମେ ଏକୁ ବିଟରରେ ଏମିତି ବିଟ୍ କରିନେବା, ଯାହାଫଳରେ କି ଏଇଟା ଆମର ଭଲସେ ଫ୍ଲଫି ହେଇଯିବ ଆଉ ପିଠା ପୁରା ଭଲସେ ନରମ ବନିବ। ମୁଁ ଏଇଠି ଚାଉଳ ଆଉ ବିରିକୁ ଅଲଗା ଅଲଗା ବାଟିକି ନେଇଛି। ଚାଉଳକୁ ମୁଁ ଚୁନା କରିକି ନେବି, କାରଣ ଚୁନା କରିକି ନେଲେ ଚାଉଳକୁ ଯେତେବେଳେ ୟା ସହିତ ମିଶାଇବା, ତ ପ୍ରଥମେ ଏକୁ ଥରେ ଏମିତି ବିଟ୍ କରିଦେଲେ ତାପରେ ଚୁନା ମିଶାଇଲେ ଭଲସେ ପିଠା ନରମ ହେବ। ଏବେ ଏଇଠି ଆମ ବିରି ପୁରା ଭଲସେ ଫ୍ଲଫି ବନିଯାଇଛି। ତାପରେ ଆମେ ଏଇଠି ଲୁଣ ଦେଇଦେବା। ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ତାପରେ ଯେଉଁ 2.5 କପ୍ ଚାଉଳର ଚୁନା ବନେଇକି ରଖିଥିଲି, ସେ ଚୁନାକୁ ଏଥିରେ ନେଇଯାଉଛି। ଏବେ ତାକୁ ପୁଣି ଏହିପରି ଭାବରେ ଆଉ ଥରେ ଭଲସେ ୱିସ୍କରେ ୱିସ୍କ କରିନେବା। ଧୀରେ ଧୀରେ ପ୍ରଥମେ ଏମିତି ମିଶାଇଦେବା। ତାପରେ ସାମାନ୍ୟ ପାଣି ଦେଇକି ତାକୁ ଆଉ ଥରେ ଏମିତି ଭଲସେ ୱିସ୍କ କରିନେବା, ଯେମିତି ଆମର ପିଠଉ ପୁରା ଭଲସେ ଫ୍ଲଫି ବନିଯିବ। ଏଇ ପିଠା ବନେଇବା ପାଇଁ ଯେଉଁ ବିରି ଚାଉଳର ରେସିଓ ଅଛି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଭାବରେ ନେବା, ଯେଉଁଟାକି ଫଳରେ ଆମର ପିଠା ବହୁତ ଭଲ ନରମ ବନିଥାଏ। ମୁଁ ଏଠି 2 କପ୍ ବିରିରେ 2.5 କପ୍ ନେଇଛି ଚାଉଳ। ବିରିକୁ ମୁଁ ଆଗରୁ ଏହିପରି ଭାବରେ ବାଟିକି ନେଇଯାଇଛି, ଆଉ ଚାଉଳକୁ ମୁଁ ବାଟିକି ୟା ସହିତ ନେଇନି, ଚାଉଳକୁ ମୁଁ ବତୁରେଇକି ତାକୁ ଚୁନା ପ୍ରସ୍ତୁତ କରିକି ନେଇଛି, ଯାହାଫଳରେ କି ମୁଁ ବିରିକୁ ପ୍ରଥମେ ଏମିତି ବନେଇଛି, ଫ୍ଲଫି କରିଛି, ତାପରେ ଚୁନାକୁ ଆଉ ଥରେ ତା ସହିତ ମିଶାଇଲେ ଆମର ପିଠା ବହୁତ ଭଲ ନରମ ବନିବ। ସେଇଥିପାଇଁ ମୁଁ ଏଇ ପ୍ରୋସେସ୍ରେ ତାକୁ ବନଉଛି। ଆପଣ ନିଶ୍ଚୟ ଥରେ ଏହାକୁ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ପ୍ରଥମେ ଦେଖନ୍ତୁ ଆମର ପିଠଉ କେତେ ଟାଣ ଦେଖାଯାଉଥିଲା, କିନ୍ତୁ ମୁଁ ତାକୁ ଏହିପରି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ୱିସ୍କ କରିସାରିଲା ପରେ ତା'ର କଲର୍ କେତେ ହ୍ୱାଇଟ୍ ଆସିଯାଇଛି ଆଉ ଭଲସେ ପୁରା ନରମ ବି ହେଇଯାଇଛି। ଏଇ କନସିଷ୍ଟାନ୍ସିର ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଭଲସେ ୱିସ୍କ କରିବା। ପାଣି ବି ସେଇ ଅନୁସାରେ ଦେଖିକି ଦେବା, ବେଶୀ ପାଣିଆ କରିବାନି। ଏବେ ଚାଲନ୍ତୁ ତା ପାଇଁ ବନେଇ ନେବା ପୁରକୁ। ଯେଉଁ ପୁରକୁ ଆମେ ଦେବା, ତାକୁ ଆମେ ପ୍ରଥମେ ବନେଇ ନେବା। ଆଉ ସେଥିପାଇଁ ମୁଁ କଡ଼େଇରେ ହାଫ୍ କପ୍ ପାଣି ନେଇଯାଉଛି। ଆଉ ପାଣି ଟିକେ ଗରମ ହେଲା ପରେ ସେଠି ନେଇଯାଉଛି ଚିନିକୁ। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ବନାଉଥିବେ, ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏକୁ ଭଲସେ ଏହିପରି ଭାବରେ ମିକ୍ସ କରିକି ମେଲ୍ଟ ହେବା ପାଇଁ ଦେବା, ଆଉ ଟିକେ ଥିକ୍ ହେଇଗଲା ପରେ ହିଁ ଆମେ ଏଥିରେ ନଡ଼ିଆ ଦେବା। ଏବେ ଏଠି ଦେଖନ୍ତୁ ଆମର ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି, ଆଉ ଏଠି ଥିକ୍ ବି ହେଇଗଲାଣି ଆମର ଟିକେ ଶିରା। ଏବେ 2ଟି ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଆଉ ଏବେ ଲୋ ଫ୍ଲେମ୍ କରିକି ଏକୁ ପ୍ରଥମେ ଧୀରେ ଧୀରେ ଭଲସେ ଶିରାରେ ମିକ୍ସ କରିନେବା। ଆଉ ତାପରେ ଏକୁ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଭଲସେ ଭାଜି ନେବା, ଯେମିତି ଏଥିରେ ଟିକିଏ ବି ଆମର ଓଦା ରହିବନି, ପୁରା ଶୁଖା ଶୁଖା ବନିଯିବ। ଏବେ ଏଇଠି ଦେଖନ୍ତୁ ନଡ଼ିଆ ବି ଏଠି ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ଏଠି 4-5ଟି ଗୁଜୁରାତିକୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଉଛି, ଆଉ ତାପରେ ତାକୁ ଏଥିରେ ଏପରି ମିକ୍ସ କରିନେଉଛି। ଏବେ ଏଇଠି ମଣ୍ଡା ପାଇଁ ଆମର ପୁର ବିଲକୁଲ ତିଆରି ହେଇଯାଇଛି। ଏବେ ଯେଉଁ ହାଣ୍ଡିରେ ଆମେ ଏଇ ପିଠାକୁ ବନେଇବା, ସେ ହାଣ୍ଡିକୁ ଆମେ ପ୍ରଥମେ ସଜାଡ଼ି ନେବା। ଏଇଥିରେ ଆମେ ହଳଦୀ ପତ୍ରର ପିଠା ବନେଇବା। ତ ପ୍ରଥମେ ମୁଁ ଏଇଠି ଯେଉଁ ହଳଦୀ ପତ୍ର ପିଠା ପାଇଁ କାଟି ନେଇଛି, ତାପରେ ଯେଉଁ ଏକ୍ସଟ୍ରା ହଳଦୀ ପତ୍ର ଅଛି ତାକୁ ଏହିପରି ଭାବରେ ଗୋଟେ ଲେୟାର ଦେଇଦେଉଛି ପୁରା ହାଣ୍ଡିରେ ଅଧା ପର୍ଯ୍ୟନ୍ତ। ଏଇଥିରେ ଆମର କୁଟା ଦେଇକି ବି ଏଇ ହାଣ୍ଡି ସଜଡ଼ା ଯାଏ, କିନ୍ତୁ ମୁଁ ଏଇଠି ହଳଦୀ ପତ୍ର ଦେଇଛି, ଯେଉଁଥିରେ କି ଆମର ପିଠାର ବାସ୍ନା ବହୁତ ଭଲ ଆସିବ। ସେଇଥିପାଇଁ ମୁଁ ଏଇଠି ହାଣ୍ଡିର ଅଧା ପର୍ଯ୍ୟନ୍ତ ପୁରା ଦେଇଦେଉଛି ହଳଦୀ ପତ୍ରକୁ। ଏବେ ତା ଉପରେ ଦେଇଦେବା ଛୋଟ ଛୋଟ କଦଳୀ ପତ୍ରକୁ, କାରଣ ଆମେ ପିଠା ଯେତେବେଳେ ଦେବା ସେ ହଳଦୀ ପତ୍ରର ହିଁ ପିଠା ଦେବା, ତ ତଳକୁ ଯଦି ପିଠା ପଳେଇବ ଆମେ କାଢ଼ିଲା ବେଳକୁ ସେଇଟା ଅସୁବିଧା ହେବ। ସେଥିପାଇଁ ମୁଁ ଏଠି ଛୋଟ ଛୋଟ କଦଳୀ ପତ୍ରକୁ ଏମିତି ସାଇଜ୍ କରିକି ଦେଇଦେଉଛି। 2-4 ଖଣ୍ଡ କଦଳୀ ପତ୍ରକୁ ଭଲସେ ଏମିତି ସାଇଜ୍ କରିକି ଏଠି ଦେଇଦେବା। ଏଇଟା ଆମର ଗୋଟିଏ ଟ୍ରାଡ଼ିସନାଲ୍ ପିଠା, ପ୍ରଥମାଷ୍ଟମୀରେ ଘରେ ଘରେ ଆମର ଏ ପିଠା ପ୍ରସ୍ତୁତ ହେଇଥାଏ। ଆପଣ ବି ପ୍ରଥମାଷ୍ଟମୀରେ ନିଶ୍ଚୟ ପିଠାକୁ ବନାଉଥିବେ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ପିଠା ବନେଇବେ, ବହୁତ ଭଲ ବନିଥାଏ ଆଉ ବହୁତ ସହଜରେ ବି ବନିଥାଏ। ଏବେ ମୁଁ ଏଠି ଦେଖନ୍ତୁ କଦଳୀ ପତ୍ରକୁ ପୁରା ଭଲସେ ସଜାଡ଼ି ଦେଇଛି, କିନ୍ତୁ ସାଇଡ଼ରୁ ମୁଁ ଟିକେ ହିଁ ଫାଙ୍କା ରଖିଛି ଏଠି ଦେଖନ୍ତୁ, କାରଣ ମୁଁ ଯେତେବେଳେ ଏଠି ପାଣି ଢାଳିବି ତ ପାଣି ତଳକୁ ଯିବାର ଅଛି। ଏବେ ଏଥିରେ ଦେଇଦେବା ପାଣି। ମୁଁ ଏଠି ପାଣି ଦେଇଦେଉଛି ଭଲସେ ପିଠା ଆମର ସିଝିବା ପାଇଁ। ଏବେ ଏଠି ସିଝିବା ପାଇଁ ଆମେ ଏଠି ପାଣି ଦେଇଦେବା। ମୁଁ ଏଠି 2ରୁ 3 ବେଲା ପାଣି ଦେଇଦେଉଛି, ଯେମିତି ତଳୁ ଆମର ଲାଗିବନି ପତ୍ର। ଏବେ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇସାରିଲା ପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେଉଛି। ପୁରା ଭଲସେ ଏବେ ବନ୍ଦ କରିଦେଉଛି, ଯେହେତୁ ମୁଁ ପାଣି ଦେଇସାରିଲିଣି। ଏବେ ଆମେ ୟାକୁ କ'ଣ କରିବା ନା ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଇଗଲା ପରେ ଆମେ ତା ଭିତରେ ପିଠା ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁରା ହାଇ ଫ୍ଲେମ୍ରେ ଆମେ ୟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ପିଠାକୁ ଗଢ଼ି ନେବା। ଏବେ ପାଣି ଟିକେ ଗରମ ହେଇଗଲା ପରେ ଆମେ ପିଠା ବନେଇବା। ଆଉ ପିଠା ବନେଇବା ପାଇଁ ମୁଁ ଏଠି ସବୁ ଜିନିଷ ପୁରା ରେଡ଼ି କରିଛି, ଯେଉଁଥିରେ କି ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଏହିପରି ସାଇଜ୍ର କାଟିକି ତାକୁ ଭଲସେ ପୁରା ଧୋଇକି ରଖିନେଇଛି ଆଉ ପାଣି ବି ପୁରା ଭଲସେ ଝଡ଼େଇ ଦେଇଥିଲି। ତାପରେ ପିଠଉକୁ ବି ଯେଉଁ ବାଟିକି ନେଇଥିଲି ତାକୁ ଗୋଟେ ଜାଗାରେ ନେଇଯାଇଛି। ପୁରକୁ ବି ଯେଉଁ କରିଥିଲି ତାକୁ ବି ନେଇଯାଇଛି। ଏବେ ଯେଉଁ ପତ୍ରକୁ ଆଗରୁ ରଖିଥିଲି ସେ ପତ୍ରକୁ ଏମିତି ଟିକେ ଓଦା କରିଦେବା। ଶୁଖିଲାରେ ଦେବାନି, ଶୁଖିଲାରେ ଦେଲା ମାନେ ଆମର ପିଠଉ ଲାଗିଯିବ, ପିଠା ଛଡ଼େଇଲା ବେଳକୁ ଅସୁବିଧା ହେବ। ତାପରେ ଏଇଠି ଆମେ ଏମିତି ପିଠଉକୁ ଦେଇଦେବା ଆଉ ଯେଉଁ ପୁର କରିଥିବା ସେ ପିଠଉର ମଝି ପାର୍ଟରେ ଏମିତି ଦେଇଦେବା। ଏବେ ଆମେ ପତ୍ରକୁ ଏହିପରି ଭାବରେ ବନ୍ଦ କରିଦେବା ଆଉ ଯେଉଁ ପାଖରେ ଆମର ପିଠଉ ସରିଛି ତାକୁ ଭିତରକୁ ଟିକେ ପ୍ରେସ୍ କରିକି ଏମିତି ବନ୍ଦ କରିଦେବା, ଯେମିତି ବାହାରୁ ପୁରା ଟିକେ ସିଲ୍ ହେଲା ଭଳିଆ ହେଇଯିବ ଆଉ ପିଠଉ ଆମର ବାହାରକୁ ବାହାରିବନି। ଯେତିକି ବଡ଼ ପତ୍ର ଆମେ ନେଇଥିବା ସେତିକି ବଡ଼ ପତ୍ରରେ ସେତିକି କ୍ୱାଣ୍ଟିଟିର ଆମେ ପିଠଉ ଦେବା। ଏହିପରି ଭାବରେ ସେ ହାଣ୍ଡି ଭିତରେ ଆମର ଯେତିକି ପିଠା ଧରିବ ସେତିକି କ୍ୱାଣ୍ଟିଟିର ଆମେ ପିଠା ବନେଇକି ତା ଭିତରେ ଦେଇଦେବା। ଆଉ ପତ୍ରର ସାଇଜ୍ ଅନୁସାରେ ହିଁ ଆମେ ପିଠଉ କମ୍ ବେଶୀ କରିକି ଦେବା, ନହେଲେ ପତ୍ର ବାହାରକୁ ଯଦି ପଳେଇ ଆସିବ ପିଠଉ, ତ ପିଠା ବାହାରକୁ ପଳେଇ ଆସିଲେ ଜମା ଭଲ ସିଝିବନି। ଏବେ ତାକୁ ଏମିତି ଦେଇସାରିଲା ପରେ ସବୁ ପିଠାକୁ ଆମେ କଭର୍ କରିକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଖୋଲିକି ଚେକ୍ କରିପାରିବା ଯେ ଏଇଟା ଆମର ସିଝିଲାଣି ନା ନାହିଁ। ତାକୁ ପତ୍ର ଉପରେ ହିଁ ଏମିତି ଟିକେ ସାମାନ୍ୟ ହାତରେ ପ୍ରେସ୍ କଲେ ଯଦି ବେଶୀ ନରମ ଲାଗୁଥିବ ତ ଜାଣିବା ଆମର ପିଠା ସିଝିନି। ଟିକେ ଟାଣ ହେଇଗଲେ, ହାତକୁ ଟାଣ ଲାଗିଲେ ଆମେ ଜାଣିବା ପିଠା ଭଲସେ ସିଝିଗଲାଣି ଆଉ ପତ୍ରର ବି କଲର୍ ପୁରା ଭଲସେ ସେଠି ଚେଞ୍ଜ ହେଇଯାଇଥାଏ। ଏବେ ପୁରାପୁରି 25 ମିନିଟ୍ ପରେ ମୁଁ ଏଇଠି ହାଣ୍ଡିକୁ ଖୋଲିଛି ଆଉ ପିଠା ଆମର ଏଇଠି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଧୀରେ ଧୀରେ ଏମିତି ପିଠାକୁ ଏମିତି ଗୋଟେ ଗୋଟେ କରି ସବୁ ପିଠା ଯେତିକି ଆମେ ଦେଇଥିଲେ ତ କାଢ଼ି ନେବା, କାରଣ ପାଣି ଗରମ ଥିବା ଅବସ୍ଥାରେ ଆମେ ସେକେଣ୍ଡ ଥର ଆଉ ଥରେ ପିଠା ଏଥିରେ ବସେଇ ପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ସବୁ ପିଠାକୁ ମୁଁ ଏଠି କାଢ଼ି ନେଇଛି ଆଉ ଗୋଟିଏ ଡଲାରେ ତାକୁ ଏମିତି ଖେଳେଇକି ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଛି, ଯାହାଫଳରେ କି ଆମେ ଇଜିଲି ତାକୁ ଖୋଲି ପାରିବା ତାର ଯେଉଁ ପତ୍ରକୁ। ମୁଁ ଗୋଟେ ଥର ହାଣ୍ଡିରେ ହିଁ ଦେଖନ୍ତୁ ଏମିତି 25ରୁ 30ଟି ପିଠାକୁ ବନେଇକି ବାହାର କରିଛି। ଏଇ ପ୍ରୋସେସ୍ରେ ଏମିତି ଯଦି ଆମେ କରିବା ତ ଏକାଥରେ ଆମର ବହୁତ ଗୁଡ଼ିଏ ପିଠା ତିଆରି ହେଇକି ବାହାରି ପାରିବ। ଏବେ ଏଇଠି ଆମର ପିଠା ସବୁ ଥଣ୍ଡା ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି କେତୋଟି ପିଠାକୁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ଇଜିଲି ଆମର ଏଇଟା ଫିଟି ଯାଉଛି। ଯେହେତୁ ପିଠଉ ଦେବା ପୂର୍ବରୁ ମୁଁ ପତ୍ରକୁ ଭଲସେ ଓଦା କରିଦେଇଥିଲି, ଟିକେ ବି ଆମର ଲାଗୁନି, ଇଜିଲି ଖୋଲି ଯାଉଛି ଆଉ କେତେ ନରମ ବି ବନିଛି ଆଉ ପୁରା ଭଲ ସେପ୍ରେ ବି ବନିଛି, କାରଣ ଆମେ ଅଳ୍ପ ଅଳ୍ପ ପିଠଉ ଦେଇଥିଲେ ତାର ପତ୍ରର ସାଇଜ୍ ଅନୁସାରେ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ନରମ ଆଉ ଟେଷ୍ଟି ବନିଥାଏ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।